ସେ ଯେତିକି ଯୋଜନା କରିଛନ୍ତି, ବିଜୁ ଜନତା ଦଳ ସରକାରରେ ଯେତିକି ଯୋଜନା ହେଇଥିଲା ତାକୁ ନାଁ ବଦଳେଇକି ଯୋଜନା କରିଛନ୍ତି। କେଉଁଟା ନୂଆ କଥା କରିଛନ୍ତି କହୁନାହାନ୍ତି? ସେ କେବଳ ଗ୍ରୀନ୍ କଲର୍ ତାଙ୍କୁ ଖରାପ ଦେଖାଗଲା, ତାଙ୍କୁ ଅରେଞ୍ଜ କଲର୍ଟା ଭଲ ଦେଖାଯାଉଛି। ଏଇଆ କେବଳ ନାଁ ବଦଳେଇଛନ୍ତି ନା ଆଉ କିଛି ଯୋଜନା କରିଛନ୍ତି? ନୂଆ ଯୋଜନା କିଛି କରିଛନ୍ତି? ନୂଆ ଯୋଜନା କିଛି ନାହିଁ। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନାକୁ ନାଁ ବଦଳେଇକି ସେ ବଜେଟରେ ଉପସ୍ଥାପନ କରିଛନ୍ତି। ନୂଆ ଯୋଜନା କିଛି କରିନାହାନ୍ତି। ଯାହା ଯାହା କରିଛନ୍ତି ପୁଣି କ୍ଷେତ୍ରରେ ଦେଖାଯିବ, କେତେ ମହିଳା କିଏ କେତେ ଉପକୃତ ହେବେ ସେ ନିଶ୍ଚିତ ଭାବରେ ଦେଖାଯିବ। ଆଜି ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଥିଲା, ତାକୁ ସରକାର ପ୍ରସ୍ତୁତ ନୁହନ୍ତି ଶୁଣିବା ପାଇଁ, ମାନିବା ପାଇଁ। ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଛି, ବଡ଼ଦାଣ୍ଡରେ ବଡ଼ ଠାକୁର ରଥ ଉପରେ ଯେଭଳି ଭାବରେ ପଡ଼ିଗଲେ, ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରାରେ ଲୋକ ମରିଗଲେ, ସେ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରା ବିଭ୍ରାଟକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଭଳି ଯଦି ଯେଉଁମାନେ କୌଣସି କଥାକୁ ମାନିବେ ନାହିଁ, ଭୁଆଁ ବୁଲାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ସରକାରଙ୍କୁ କେହି ସହଯୋଗ କରିବେ ନାହିଁ କି କୌଣସି କଥାରେ ସହଯୋଗର ଆଶା ମଧ୍ୟ ସେମାନେ କରିବା ଉଚିତ ନୁହେଁ। କେଉଁ ରେଟ୍ଟା କମିଛି କି? ଆପଣଙ୍କର ଆଳୁ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଚିନି କୁହନ୍ତୁ, କେଉଁ ରେଟ୍ ବଢ଼ିନାହିଁ? ସବୁ ରେଟ୍ ବଢ଼ିଛି। ଏବେ ସରକାର କହୁଛନ୍ତି ସେଗୁଡ଼ା ଆମ କଣ୍ଟ୍ରୋଲରେ ନୁହଁ। କେଉଁଗୁଡ଼ା ତାଙ୍କ କଣ୍ଟ୍ରୋଲରେ ସରକାର ସ୍ପଷ୍ଟ କରନ୍ତୁ, କେଉଁଗୁଡ଼ା ତାଙ୍କ କଣ୍ଟ୍ରୋଲରେ। ଯାହା କହିଲେ ସରକାର କହୁଛନ୍ତି ବଜାର ନିୟନ୍ତ୍ରଣ କରିବା ଆମ କଣ୍ଟ୍ରୋଲରେ ନାହିଁ। ତାଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, କାରଣ ସେ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି, କେବଳ ତାଙ୍କର ଦଳର ଆତ୍ମପ୍ରଚାର କରିବା ପାଇଁ ସେ ବ୍ୟସ୍ତ।
ଆମେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର, ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ ଆଉ ଏ କାମ ସେ କାହିଁକି କଲେ। ଆଉ ଯଦି ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେଉଛୁ। ସେଠୁ କମ୍ ରେଟ୍ରେ ବି ଆଳୁ ମିଳୁଛି, ଭଲ ଆଳୁ ମିଳୁଛି, ଆମେ ଅନୁମତି ଦେବୁ ସେଠୁ ଆଳୁ ଆସିବା ପାଇଁ। ତେଣୁ ଇଏ ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବଡ଼ କଥା ନୁହେଁ, ଏ ସଲ୍ଭ ହେଇଯିବ। ଆମେ 3ଟା ବେଳେ ପଦାଧିକାରୀମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏ ବିଷୟରେ ଆମେ ନିର୍ଣ୍ଣୟ ନେବୁ। ଆଜ୍ଞା, ଜଣେ ପରେ ଜଣେ ପ୍ରଶ୍ନ ପଚାରିଲେ ଠିକ୍ ହେବ। ଯେଉଁ ପ୍ରଶ୍ନ କାର୍ଡ଼ କଥା ପଚାରିଲେ, ଆମେ ଅନୁମାନ କରୁଛୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ଼ ଅଛି। eKY system ଗୋଟେ ଆମେ ଲାଗୁ କରିଛୁ। ସେଇ ସିଷ୍ଟମ୍ରେ ଆମେ ସେଟା ଧରିବୁ। ଯିଏ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିବୁ। ଯିଏ ମରିଯାଇଛି, ହଜିଯାଇଛି, ଯିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାର ଇନକମ୍ ବହୁତ ଅଧିକ, ସରକାର ଚାକିରି କରିଛନ୍ତି, ସେମାନଙ୍କୁ ଆମେ କାଟିବୁ। ତେଣୁ ଆମର ଅନୁମାନ 25 ଲକ୍ଷ ପର୍ଯ୍ୟନ୍ତ ଏ କାର୍ଡ଼ ଏମିତି ବାହାରିବ, ମାନେ ଭୂତାଧିକାରୀ ଯେଉଁମାନଙ୍କୁ କୁହାଯାଉଛି, ଭୂତ ଅଧିକ ମାନେ ହିତାଧିକାରୀ। ତ ସେଥିରେ ଯେଉଁ ଆପ୍ଲାଏ କରିଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ହିତାଧିକାରୀ, ସେଇମାନଙ୍କୁ ଆମେ ତୁରନ୍ତ ଦେବୁ। ଲିଙ୍କ ଶୁଣନ୍ତୁ, ଗୋଟେ ପରିବାର ଜଣଙ୍କର ଆଧାର ଲିଙ୍କ ହେଇଛି, ସମସ୍ତଙ୍କର ହେଇନି। ତେଣୁ ପର୍ଟିକୁଲାର ଭାବରେ ଆଧାର ଲିଙ୍କ କରିବା ପାଇଁ eKY ସିଷ୍ଟମଟା ଆମେ ଲାଗୁ କରିଛୁ। ଏଇଟା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇଛି, କିଛି ସମୟ ଲାଗିବ। ଯେତେ ଆମର ମାନେ ଫଲ୍ସ କାର୍ଡ଼ ବାହାରିବ, ଯେତେ ଯେଉଁଟାକୁ ଆମେ ଡିଲିଟ୍ କରିବୁ, ସେ ଜାଗାରେ ନୂଆ କାର୍ଡ଼ ଆମେ ଦେବୁ। ଲକ୍ଷ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆମେ ଦେବୁ। ମାର୍କେଟ ଆମେ ଅନୁଧ୍ୟାନ କରିଛୁ। ମୁଁ ମାର୍କେଟରୁ ଆଜି କିଣିକି ଆଣିଛି, ଦେଖନ୍ତୁ, 5 କେଜି ଚାଉଳ ମାନେ ଆଳୁ ଆଣିଛି। 5 କେଜିର ଦାମ 132, 135 ଟଙ୍କା। ଦେଖନ୍ତୁ, 5 କେଜି। ନାଇଁ, ଆମକୁ ଡରିକି ନାହିଁ। ମୁଁ ଯାଇଥିଲି, ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି। ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ। ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ମମତା ସରକାରଙ୍କ ବିରୁଦ୍ଧରେ ଆମେ କିଛି କହିବା ନାହିଁ, ସିଏ ଆମର କିଛି ଭୁଲ କରିନାହାନ୍ତି। କିନ୍ତୁ କାହିଁକି ଏଭଳି ଗୋଟେ ଷ୍ଟେପ୍ ନେଲେ ସେଇଟା ମୁଁ ଜାଣିନାହିଁ। ସେ ସବୁ ରାଜ୍ୟକୁ, କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟକୁ ଇଏ ଟ୍ରକ୍ ବନ୍ଦ କରିଦେଇଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। ମାନ୍ୟବର ଖାଦ୍ୟମନ୍ତ୍ରୀ ଯିଏ ୱେଷ୍ଟବେଙ୍ଗଲର, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେବି। କିନ୍ତୁ ପ୍ରଥମେ 3ଟା ବେଳେ ମୋ ଅଧିକାରୀମାନଙ୍କୁ ମୁଁ ଡାକିଛି, ଇଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କରାଯାଇପାରିବ, ତାପରେ ଆମେ ଆକ୍ସନ୍ ନେବୁ।
ଦେଖନ୍ତୁ, ଆଜି ଶୂନ୍ୟକାଳରେ ଯେଉଁ ଉକ୍ତିଟା ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ପାଇଁ ରଖିଲି, କିଛି ଦିନ ତଳେ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ହଉ ବା ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କ ପ୍ରିଣ୍ଟ ମିଡ଼ିଆରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁ ଉକ୍ତି ରଖିଥିଲେ କି ପ୍ରଥମ କହିଲେ କି ରାଜ୍ୟରେ 50 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ତାପରେ ମିଟିଂ ଡାକିକି ଆଲୋଚନା କରିସାରିଲା ପରେ କହିଲେ ଆମେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିସାରିଛୁ ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେଇ କଥା ପଚାରିଲି, ଯଦି ବିଗତ ସରକାରରେ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କଅପ୍ କରାହେଇଥିଲା, ଯଦି ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କଅପ୍ ହେବା ପରେ ଯଦି ଆପଣ 25 ଲକ୍ଷ ଘୋଷ୍ଟ କାର୍ଡ଼ ଅଛି ବୋଲି ଆପଣ କହୁଛନ୍ତି, ତାମାନେ ଯେକୌଣସି ସରକାରୀ ଅଫିସର ଏହାକୁ ଚଞ୍ଚକତା କରିଥିବ ବା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିନଥିବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ଯଦି ସଂଲଗ୍ନ କରାହେଇଛି ରାସନ କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ର, ତା ସତ୍ତ୍ୱେ ବି ଯଦି ଆପଣ କହୁଛନ୍ତି ଘୋଷ୍ଟ ଅଛି, ତାମାନେ ଆଧାର କାର୍ଡ଼ ଭୁଲ, ତାମାନେ କେନ୍ଦ୍ର ସରକାରଙ୍କ ଯେଉଁ ଏଣ୍ଟାୟାର UPI ସିଷ୍ଟମଟା ଭୁଲ। ତ କେଉଁଟା ଠିକ୍? ଯେଉଁ ଭୂତ 25 ଲକ୍ଷ ହିତାଧିକାରୀ କହୁଛନ୍ତି ଆପଣ କେଉଁ ଆଧାରରେ କହୁଛନ୍ତି? ସେମାନେ ଆଧାର ଲିଙ୍କ ନା ଆଧାର ଲିଙ୍କ ନୁହନ୍ତି? ଯଦି ନୁହନ୍ତି ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯଦି ଲିଙ୍କ ତାହେଲେ ଭୂତ ହେଲେ କେମିତି? ତାଙ୍କର ତ ପରିଚୟ ଅଛି, ତାଙ୍କର ତ ନମ୍ବର ଅଛି, ଭୂତ ହେଲେ କେମିତି? ଅପରପକ୍ଷରେ ଆଉ ଗୋଟେ ଉକ୍ତିରେ ସେ କହିଥିଲେ ଗଣମାଧ୍ୟମରେ କି 6,70,000 ପାଖାପାଖି ହିତାଧିକାରୀ ଆପ୍ଲାଏ କରିଛନ୍ତି ନୂଆ ରାସନ କାର୍ଡ଼ ପାଇଁ। ମୁଁ ସେଇ କଥା ମାନ୍ୟବର ମନ୍ତ୍ରୀଙ୍କୁ ମାଧ୍ୟମ ବାଚସ୍ପତିଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଏଇ କଥା ରଖିଲି କି ଯଦି 6,70,000 ହିତାଧିକାରୀ ଅଛନ୍ତି, ସରକାର ତାଙ୍କୁ ନୂଆ କାର୍ଡ଼ ଦେବେ କି? ଯଦି ଦେବେ ତା ମୋଡାଲିଟି କ'ଣ? ଏବଂ ସେ ନୋଟିଫିକେସନଟା ବିଧାନସଭାରେ 147 ବିଧାୟକଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ମୁଁ ଉକ୍ତି ରଖିଲି।